ଫିଜିକାଲ ୱେଲନେସ୍ ପାଇଁ ଆମେ ଏଠି କ'ଣ କରୁଛୁ? ଭ୍ୟାକ୍ସିନେସନ୍ ଉପରେ କାହିଁକି ଏତେ ଫୋକସ୍?
ଏବେ mental health and mental wellness ଗୋଟେ ବହୁତ ବଡ଼ ନିଡ୍ ହେଇକି ଏମର୍ଜ ହେଇଛି।
ଏସ୍ଥେଟିକ୍ ୱେଲନେସ୍ ରେ କ'ଣ ଅଛି?
ମୁଁ ଭାବୁଛି ଅନେକ ଲୋକଙ୍କ ପାଖରେ କିଛି ଗୋଟେ ଟପ୍ ଅଫ୍ ମାଇଣ୍ଡ ଜାଗା ନାହିଁ ଯିବା ପାଇଁ, ଗାଇଡାନ୍ସ ପାଇବା ପାଇଁ, ପ୍ରଫେସନାଲ କାଉନସେଲିଂ ପାଇବା ପାଇଁ।
Health and wellness is a state of complete physical, mental, and social well being, not just the absence of disease.
I think that's exactly right. ନମସ୍କାର, ମୋ ନାଁ ଜୟ ଦାସ। ମୁଁ ହେଉଛି କୋ ଫାଉଣ୍ଡର ଅଶ୍ୱିନୀ ୱେଲନେସ୍ର।
ନମସ୍କାର, ମୁଁ Suma Devi Das, Director of Ashwini Group of Hospitals and founder of Ashwini Wellness.
Wellness କହିଲେ ଆମେ କ'ଣ ବୁଝୁ? ଏ ଶବ୍ଦଟି ଖୁବ୍ ପପୁଲାର ହେଇଛି, କିନ୍ତୁ ୟାର ମାନେ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର। ଅଶ୍ୱିନୀ ୱେଲନେସ୍ରେ ଆମେ ତିନି ପ୍ରକାରର ୱେଲନେସ୍ ଉପରେ ଫୋକସ୍ କରୁ: ଫିଜିକାଲ ୱେଲନେସ୍, ମେଣ୍ଟାଲ ୱେଲନେସ୍ ଏବଂ ଏସ୍ଥେଟିକ୍ ୱେଲନେସ୍।
ସେଥିପାଇଁ ଆମେ ଚାହିଁଲୁ ଏ ତିନିଟା ଡାଇମେନସନ୍ ଅଫ୍ ୱେଲନେସ୍କୁ ଗୋଟେ ରୁଫ୍ ତଳେ ଆଣିବୁ in a building that is a landmark in the city of Bhubaneswar. ଏ ବିଲ୍ଡିଂଟା ଆମେ ଭାବୁଛୁ ଲୋକଙ୍କର କ୍ୟୁରିଓସିଟି ଗ୍ରୋ କରାଇବ। ସେମାନେ ଇନକ୍ୱିଜିଟିଭନେସ୍ରେ ଏଇ ଜିନିଷ ବିଷୟରେ ବେଶୀ ଶିଖିବେ, ସେମାନେ ଏଜୁକେସନ୍ ପାଇବେ ଆଉ ଏଜୁକେସନ୍ ପାଇଲେ ୱେଲନେସ୍ ଉପରେ ବେଶୀ ଫୋକସ୍ କରିବେ। ଫିଜିକାଲ ୱେଲନେସ୍ ପାଇଁ ଆମେ ଏଠି କ'ଣ କରୁଛୁ? We have created a place ଯେଉଁଥିରେ ଆପଣ କନସଲଟେସନ୍ସ ପାଇପାରିବେ, କାଉନସିଲିଂ ପାଇପାରିବେ, ହେଲ୍ଥ ଚେକ୍ସ ହେଇପାରିବ। ଏ ସେଣ୍ଟରରେ ଆମର ଫିଟନେସ୍ ପାଇଁକି ଜାଗା ଅଛି, exercising, lifestyle coaching, nutrition coaching, ଏଭଳି ସବୁ ଜିନିଷର ଗୋଟେ ଏକାଠାକିରି ଜାଗାରେ ଆମେ ଗୋଟେ ତିଆରି କରିପାରିଛୁ। ଆମେ ବି ବହୁତ ଶୁଣିବାକୁ ପାଉଛେ, ବହୁତ ୟଙ୍ଗ ଲୋକ ବହୁତ ଜଲ୍ଦି ତାଙ୍କ ଟାଇମ୍ ଆସିବା ଆଗରୁ ଏ ଦୁନିଆରୁ ଚାଲି ଯାଉଛନ୍ତି। ହାର୍ଟ ଆଟାକ୍ସ, ଡାଇବେଟିସ୍, ହାଇପରଟେନସନ୍ ଏଭଳିଆ ବହୁତ କାରଣରୁ ବହୁତ ୟଙ୍ଗ ଲୋକମାନଙ୍କର ବହୁତ ସିଭିୟର ଡିଜିଜେସ୍ ରହିଯାଉଛି। Health checks is a reason, is a way how we can overcome this. ସମସ୍ତଙ୍କୁ ଗୋଟେ ହେଲ୍ଥ ଚେକ୍ ଆନୁଆଲି ଅର୍ ଗୋଟେ ଫ୍ରିକ୍ୱେନ୍ସି ସହିତ କରିବା ଉଚିତ, especially those in high stress jobs or those after a certain age. ସେଥିପାଇଁ ଆମେ ଏଠି ସବୁ ପ୍ରକାର ସୁବିଧା ରଖିଛୁ। ଆଉ ଗୋଟେ ରିଜନ୍ ହେଉଛି ଲାଇଫଷ୍ଟାଇଲ୍ କୋଚିଂ ଆଉ ଏକ୍ସରସାଇଜ୍। ଆମର ଗୋଟେ ଫ୍ଲୋରରେ ଏକ୍ସରସାଇଜ୍ କରିବା ପାଇଁ ଆଉ ଲାଇଫଷ୍ଟାଇଲ୍ କେମିତି ଭଲ କରିପାରିବା, ଯେମିତି ଆମ ଏକ୍ସରସାଇଜ୍ ରେଜିମ୍ ଅର୍ ଆମର ଚଏସ୍ ଅଫ୍ ଲାଇଫଷ୍ଟାଇଲ୍କୁ ଆମେ ମେଣ୍ଟେନ୍ କରିପାରିବା, ସେଇଟା ଆମେ କରିବାକୁ ଏଠି ସୁଯୋଗ ରଖିଛୁ। ଫିଜିକାଲ୍ ୱେଲନେସ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଭ୍ୟାକ୍ସିନେସନ୍। ସେଥିପାଇଁକି ଆମେ ଏଠି ତିଆରି କରୁଛୁ ଗୋଟେ completely dedicated Ashwini vaccination clinic. Vaccination ଉପରେ କାହିଁକି ଏତେ ଫୋକସ୍? ଭ୍ୟାକ୍ସିନେସନ୍ ହେଉଛି ଆମର ନିଜର ଇମ୍ୟୁନିଟି ବୁଷ୍ଟ କରିବାର ଗୋଟେ ବହୁତ ଗ୍ରେଟ୍ ମେକାନିଜମ୍। ଏ ଜିନିଷଟା ଏତେ ଲୋକ ଗୁରୁତ୍ୱ ଦେଉନାହାନ୍ତି। ଆମେ ଅଶ୍ୱିନୀ ଭ୍ୟାକ୍ସିନେସନ୍ କ୍ଲିନିକ୍ ତିଆରି କରିଲୁ for a mission that we will educate you on vaccination. ଆପଣଙ୍କର ଯେଉଁ ଭ୍ୟାକ୍ସିନେସନ୍ ବିଷୟରେ ମିଥ୍ସ ଅଛି କି କିଛି ଶଙ୍କା ଅଛି, ସେଗୁଡ଼ାକ ଆମେ କହିକି ତାକୁ ଦୂର କରିପାରିବୁ ଆଉ ଗୋଟେ ଜାଗା ତିଆରି କରିପାରିବୁ ଯେଉଁଠି ସବୁ ପ୍ରକାର ଭ୍ୟାକ୍ସିନେସନ୍ ଆପଣ ଆଣିକି ନେଇପାରିବେ, both for children and more importantly for adults. ଆମେ ଦେଖୁଛେ ଏବେ କମ୍ୟୁନିଟି ଡିଜିଜେସ୍, କମ୍ୟୁନିଟି ଭାଇରସେସ୍ ବହୁତ ବଢ଼ି ଚାଲିଛି। କୋଭିଡ଼ର ସଂକ୍ରମଣ ଆମେ ସବୁ ପାର କରିଛନ୍ତି, ଏବେ HMPV virus ବି ଆସିଛି। ସେଥିପାଇଁ କି ଆମ ନିଜର ଇମ୍ୟୁନିଟି ବିଲ୍ଡ କରିବାଟା ଆହୁରି କ୍ରିଟିକାଲ୍ ହେଇଗଲାଣି। ଆମ ଲାଇଫଷ୍ଟାଇଲରେ ଆମର ନେଚରରୁ ଆମେ ଜିନିଷ ଅତି ପାଇପାରୁନାହାନ୍ତି ଯେଉଁଥିରେ ଆମର ଇମ୍ୟୁନିଟି ବିଲ୍ଡ ହେଉଛି। ସେଥିପାଇଁ କି ଭ୍ୟାକ୍ସିନେସନ୍ଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉ ବୋଲି ଆମେ ଚାହୁଁଛୁ। ଭ୍ୟାକ୍ସିନେସନ୍ଟା ଆମେ ପିଲାଙ୍କ ପାଇଁ ଦେଇକି ଛାଡ଼ିଦେଉ, କିନ୍ତୁ ଭ୍ୟାକ୍ସିନେସନ୍ଟା after the age of 3 or 4 ବି ନେବା ବହୁତ important. Older children, teens and adults ସମସ୍ତଙ୍କର ଭ୍ୟାକ୍ସିନେସନ୍ ଦରକାର। ଭ୍ୟାକ୍ସିନେସନ୍ ନଥିଲେ କୋଭିଡ଼ ଭଳିଆ ଡିଜିଜ୍କୁ ଆମେ ପାର କରିପାରିନଥାନ୍ତେ। ଆମେ ଭାବୁନୁ ଯେତେବେଳକୁ ଆମ ଆଉ ଗୋଟେ ଦେଶକୁ ଯାଉଛୁ, ସେଠିକାର କ'ଣ ଭାଇରସେସ୍ ଆଉ ବ୍ୟାକ୍ଟେରିଆ ଅଛି। ସେଥିପାଇଁ ଆପଣ ଦେଖିଥିବେ, ଟ୍ରାଭେଲ୍ କଲା ପରେ ବହୁତ ଲୋକ ବିମାର ପଡ଼ିଯାଆନ୍ତି, କାହିଁକିନା ଭ୍ୟାକ୍ସିନେସନ୍ ରେଗୁଲାର ବେସିସ୍ରେ ନିଅନ୍ତି ନାହିଁ। ଏସବୁ ଜିନିଷକୁ ଆମେ ଏଜୁକେଟ୍ କରିବାକୁ ଚାହୁଁଛୁ ଆଉ ଚାହୁଁଛୁ ଯେ ସବୁ ଆଡଲ୍ଟସ୍ ଆଣ୍ଡ ଚିଲଡ୍ରେନ୍ ସବୁ ଏଇ ଗୋଟେ ଜାଗାକୁ ଆସିକି ତାଙ୍କର ସବୁ ଭ୍ୟାକ୍ସିନେସନ୍ ଯେମିତି ନିଅନ୍ତୁ ଆଉ ନିଜକୁ ହେଲ୍ଥ ଆଣ୍ଡ ୱେଲନେସ୍ରେ ଫୋକସ୍ କରନ୍ତୁ।
ଫିଜିକାଲ ୱେଲନେସ୍ ବିଷୟରେ ତ କଥା ହେଲେ, ଆସନ୍ତୁ କଥା ହେବା ଟିକେ ମେଣ୍ଟାଲ ୱେଲନେସ୍ ବିଷୟରେ। ଆମ ସୋସାଇଟିରେ ଏବେ mental health and mental wellness ଗୋଟେ ବହୁତ ବଡ଼ ନିଡ୍ ହେଇକି ଏମର୍ଜ ହେଇଛି। ଘରର ଷ୍ଟ୍ରେସ୍, କାମର ଷ୍ଟ୍ରେସ୍, ସବୁ ପ୍ରକାରର ଷ୍ଟ୍ରେସ୍। ମୁଁ ଭାବୁଛି ଅନେକ ଲୋକଙ୍କ ପାଖରେ କିଛି ଗୋଟେ ଟପ୍ ଅଫ୍ ମାଇଣ୍ଡ ଜାଗା ନାହିଁ ଯିବା ପାଇଁ, ଏଭଳି ବିଷୟରେ କଥା ହେବା ପାଇଁ, ଗାଇଡାନ୍ସ ପାଇବା ପାଇଁ, ପ୍ରଫେସନାଲ କାଉନସେଲିଂ ପାଇବା ପାଇଁ। ଏଇ ଉଦ୍ଦେଶ୍ୟରେ ଆମେ କରିଛୁ ଅଶ୍ୱିନୀ ୱେଲନେସ୍ରେ ଆମର ଅନ୍ୟ ପ୍ରକାରର ୱେଲନେସ୍ ଭିତରେ ମେଣ୍ଟାଲ ୱେଲନେସ୍ ପାଇଁ ମଧ୍ୟ ଜାଗା ଏଠି ହାଇଲି ସାର୍ଟିଫାଏଡ୍ ପ୍ରଫେସନାଲ୍ସ ଅଛନ୍ତି, ଯେଉଁମାନେ ଯେକୌଣସି ପ୍ରକାରର ଆପଣଙ୍କର କିଛି ବି ଯଦି ମାନସିକ କିଛି ଚିନ୍ତା ଅଛି, କଷ୍ଟ ଅଛି, ଏ ବିଷୟରେ ଆପଣଙ୍କ ସାଥିରେ ଗାଇଡାନ୍ସ ଦେଇପାରିବେ, ଆପଣଙ୍କୁ କାଉନସେଲିଂ କରିପାରିବେ, ସାହାଯ୍ୟ କରିପାରିବେ। ଏ ମେଣ୍ଟାଲ ହେଲ୍ଥ, ମେଣ୍ଟାଲ ୱେଲନେସ୍ ଉପରେ ଫୋକସ୍ କରିକି ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ, କାରଣ ଆମେ ଦେଖିଛୁ ବିଦେଶରେ ଏ ଜିନିଷର ବହୁତ ଲୋକ ଉପକୃତ ହେଉଛନ୍ତି ୟା ଦ୍ୱାରା। ଆମ ସମାଜରେ ମଧ୍ୟ ଦରକାର ଅଛି। ତେଣୁ ଏ ଯେଉଁଟା ଯେଉଁ କରାଯାଇଛି, ଯଦି ଆପଣଙ୍କୁ କୌଣସି ଭାବରେ କୌଣସି ପ୍ରକାରର ମନ କଷ୍ଟ, ମାନସିକ ଚିନ୍ତା ଅଛି, please make the most of it. ଆସନ୍ତୁ ଏବଂ ଫୁଲି ସାର୍ଟିଫାଏଡ୍ ଟ୍ରେଣ୍ଡ ପ୍ରଫେସନାଲ୍ସ ମାନଙ୍କ ଗାଇଡାନ୍ସ ପାଆନ୍ତୁ।
Finally, aesthetic wellness. Very popular these days because we feel that it is the fundamental right of every man and woman to look and feel their best self. Aesthetic wellness ରେ କ'ଣ ଅଛି? Your appearance, your skin, your hair, your dressing sense, your body, everything is part of aesthetic wellness. କେମିତି you as yourself can look the best. ଯଦି ଆପଣ ଭାବନ୍ତି ସେଲିବ୍ରିଟିଜ୍ ମାନେ କ'ଣ କରୁଥିବେ ସୋ that ସେମାନେ ଏତେ ଭଲ ଦିଶୁଛନ୍ତି, ସେ ଜବାବଟା ଆପଣଙ୍କୁ ଏଇଠି ମିଳିବ। ଆମର ପ୍ରୋସିଜିଅର୍ସ, ଟ୍ରିଟମେଣ୍ଟସ୍ ଆଣ୍ଡ କେମିତି ଆପଣଙ୍କର ଏସ୍ଥେଟିକ୍ ଲୁକ୍ଟାକୁ ଏନହାନ୍ସ କରିହେବ, ଏସବୁ ପ୍ରକାର ସୁବିଧା ଆମେ ଏଠି ରଖିଛୁ। ଆମର କିଛି ଲୋକଙ୍କର ଇନସିକ୍ୟୁରିଟିଜ୍ ଥାଇପାରେ କି ତାଙ୍କ ମୁହଁର, ବଡ଼ିର କିଛି ପାର୍ଟର କିଛି ମାର୍କସ୍ ରହିଛି, ସ୍କାର ରହିଛି ଓ କିଛି ରହିଛି ଯେଉଁଟାକି ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି। ସେଇ ଅପରଚ୍ୟୁନିଟିଟା ଆମେ ଆପଣଙ୍କୁ ଏଇଠି ଦେବାକୁ ଚାହୁଁଛୁ, so you get your best skin, your flawless looks, as well as your perfect teeth in this floor. Whether it is to improve an insecurity on your body or it is to just give you a glamorous look, ଏ ସବୁର ସଲ୍ୟୁସନ୍ସ ଏଠି ଅଛି। ଆମେ ଏଠି ଫୋକସ୍ କରୁଛେ your hair, your body, your skin, as well as getting you the perfect smile. And remember, aesthetic confidence is not only from how you look, but also how you dress.